ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ଚାଷୀର କ୍ଷେତ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଗୋସାଣୀ ବ୍ଲକର ଭୂଷକୁଡ଼ି, ବାଘଶଳା, ଗୋସାଣୀ, ଖରସଣ୍ଡା, ଗୁରାଣ୍ଡି, ସର୍ଦାପୁର ଓ ତାଟିପେଟି ଗସ୍ତ କରି ଚାଷୀମାନଙ୍କ ସହିତ ସାକ୍ଷାତ କରି ଫସଲ ହାନି ପରିସ୍ଥିତି ଅନୁଧ୍ୟାନ କରିଥିଲେ ବିଧାୟକ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କ ନିକଟରେ ବିଧାୟକ ଶ୍ରୀ ପାଣିଗ୍ରାହୀ ପହଞ୍ଚି କିପରି ସରକାରଙ୍କ ଯେଉଁସବୁ ସହାୟତା ଅର୍ଥ ଅଛି ସେସବୁ କିପରି ପହଞ୍ଚି ପାରିବ, ସେଥିପାଇଁ ସେ ବିଶେଷ ଦୃଷ୍ଟି ଦେବେ ବୋଲି ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ। ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ଭୀରରାଜୁ, ବ୍ଲକ ସଭାପତି ଈଶ୍ୱର ରାଓ ଓ ଅନ୍ୟାନ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Rainbow Media.